ଅକ୍ଷୟ ତୃତୀୟା ଭଳି ପବିତ୍ର ଦିନରେ ଗଡ଼ିଲା ମୁଣ୍ଡ, ଘଟିଲା ଅତି ଭୟଙ୍କର ଦୁର୍ଘଟଣା। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀ ବଡ଼ଦାଣ୍ଡ ଉପରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପ୍ରଧାନ ସାହି ଗାଁରେ ମାଧବ ପ୍ରଧାନ ରହୁଥିଲେ। ପରିବାର କହିଲେ ମାଧବ ପ୍ରଧାନ, ସ୍ତ୍ରୀ ସୀତା ପ୍ରଧାନ ଆଉ ପୁଅ ବାବୁ ପ୍ରଧାନ। ମାଧବ ବାବୁ ଜଣେ ଦିନମଜୁରିଆ ଲୋକ, ଏମିତିକି ଖଟିଲେ ଖାଆନ୍ତି, ମିସ୍ତ୍ରୀ କାମ କଲେ ହିଁ ଘର ଚଳେ। ପୁଅ ବାବୁକୁ ବୟସ ମାତ୍ର 16 ବର୍ଷ। ମାଧବ ବାବୁ ବହୁତ କଷ୍ଟରେ ଦୁଇ ପଇସା ରଖି ଘରଟିଏ କରିଥିଲେ। ମନେ ମନେ ଭାବିଥିଲେ ଅକ୍ଷୟ ତୃତୀୟା ଠାରୁ ପବିତ୍ର ଦିନ ଆଉ ଦୁନିଆରେ ମିଳିବ ନାହିଁ, ତେଣୁକରି ସେଇ ଅକ୍ଷୟ ତୃତୀୟା ଦିନ ହିଁ ଏଇ ଘର ପ୍ରତିଷ୍ଠାକୁ କରିଦେଇ ପୁଅକୁ ବାହାଘରଟେ କରିଦେଲେ ମୋ ମୁଣ୍ଡରେ ଚିନ୍ତା ଯିବ। ଏଇ କଥାକୁ ମନେ ମନେ ଭାବିଥାନ୍ତି ମାଧବ ବାବୁ, କାହିଁକିନା ସ୍ତ୍ରୀଙ୍କର ଦେହ ଦିନକୁ ଦିନ ଖରାପ ହେଇଯାଉଥାଏ। ସେ ଜଣେ ହାର୍ଟ ରୋଗୀ ଲୋକ। ମାଧବ ବାବୁ ଏଇ କଥାକୁ ଭାବିକି ଗୋଟେ ଦିନ ଖାଇ ବସୁଥିବା ସମୟରେ ସ୍ତ୍ରୀ ସୀତାକୁ କହିଲେ, ଶୁଣ, ମୁଁ ଭାବୁଛି ଆମର ତ ଘର ସବୁ କଲର ହେଇଗଲାଣି, ଏଇ ବର୍ଷ ଅକ୍ଷୟ ତୃତୀୟା ଦିନ ଘରଟାକୁ ପ୍ରତିଷ୍ଠା କରିଦେଇ ଆଉ କିଛି ଦିନ ପରେ ପୁଅକୁ ମଧ୍ୟ ବାହାଘର କରିଦେବା। ଏଇ କଥାକୁ ଶୁଣିକି ସୀତା କହିଲେ, ହଁ ଯେ, ହେଲେ ପୁଅକୁ ତ ବୟସ ମାତ୍ର 15 ବର୍ଷ ହେଇଛି, ଆଉ 3 ବର୍ଷ ଯାଉ, ତମେ ଯଦି କହୁଛ ଏ ବର୍ଷ ଘରଟାକୁ ପ୍ରତିଷ୍ଠା କରିଦିଅ। ତାପରେ ମାଧବ ବାବୁ ନିଜର ଜାତକଟାକୁ ଧରି ଚାଲିଗଲେ ଜ୍ୟୋତିଷ ପାଖକୁ। ଜ୍ୟୋତିଷକୁ ଜାତକଟାକୁ ଦେଖେଇ ଦେଇ କହିଲେ, ଶୁଣ, ମୋର କେଉଁଦିନ ଘର ପ୍ରତିଷ୍ଠା ସୁଝି ଟିକେ କହିବ କି? ଜ୍ୟୋତିଷ ଜଣଙ୍କ ସଙ୍ଗେ ସଙ୍ଗେ କହିଲେ, ଅକ୍ଷୟ ତୃତୀୟା ଦିନ ଘର ସୁଝୁଛି ଯେ, ହେଲେ ତମ ପାଇଁ ସୁଝୁ ନାହିଁ। ତମେ ଯଦି ସେଦିନ ଘର ପ୍ରତିଷ୍ଠା କରିବ ତାହେଲେ ଅମଙ୍ଗଳ ହେବ। ଏ କଥା ଶୁଣିକି ମାଧବ ବାବୁ କହିଲେ, ସାରା ସଂସାରରେ ଅକ୍ଷୟ ତୃତୀୟା ଦିନ ଘର ପ୍ରତିଷ୍ଠା, ଘର ଅନୁକୂଳ, ମଙ୍ଗଳ କର୍ମ ସବୁ ହେଉଛି, କିନ୍ତୁ ତମେ କ'ଣ ମନା କରୁଛ ମୋର ଜାତକରେ ନାହିଁ ବୋଲି? ତମେ କିଛି ଜାଣିନ, ମୁଁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖୁଛି ଅଧିକ, ମୁଁ ସେଇଦିନ ହିଁ ଘର ପ୍ରତିଷ୍ଠାକୁ କରିବି। ସେଠୁ ମାଧବ ବାବୁ ଘରକୁ ପଳେଇ ଆସିଲେ। ସ୍ତ୍ରୀ ସୀତା ସଙ୍ଗେ ସଙ୍ଗେ ପଚାରିଲେ, ତମେ ପରା ଯାଇଥିଲ ଜ୍ୟୋତିଷ ପାଖକୁ, ଜ୍ୟୋତିଷ ଜଣକ କ'ଣ କହିଲେ? ମାଧବ ସଙ୍ଗେ ସଙ୍ଗେ କହିଲେ, ଜ୍ୟୋତିଷ କହୁଛନ୍ତି ଅକ୍ଷୟ ତୃତୀୟା ଦିନ କେଉଁଠି ମୋ ରାଶିରେ ଭଲ ନାହିଁ, ମୁଁ କେଉଁଠି ଘର ପ୍ରତିଷ୍ଠା କଲେ ଅମଙ୍ଗଳ ହେବ। ଏଇ କଥାକୁ ଶୁଣିକି ସୀତା ସଙ୍ଗେ ସଙ୍ଗେ କହିଲେ, ଯଦି ଜ୍ୟୋତିଷ ମନା କରୁଛନ୍ତି ତମେ କେମିତି ପୁଣି ବାହାରିଛ ଘର ପ୍ରତିଷ୍ଠା କରିବ ବୋଲି? ମାଧବ କହିଲେ, ସେ ଜ୍ୟୋତିଷ କିଛି ଜାଣିନାହିଁ। ଆରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଦିନ ପବିତ୍ର, ପୁଣି ଅକ୍ଷୟ ତୃତୀୟା, ସେଦିନ ସବୁଠି ଘର ପ୍ରତିଷ୍ଠା, ବାହାଘର, ବ୍ରତଘର, ଘର ଅନୁକୂଳ ସବୁ ହେଉଛି। ଏ ଜ୍ୟୋତିଷ କିଛି ଜାଣିନାହିଁ, ମୂର୍ଖଟା। ଏଇ କଥାଟାକୁ କହିଦେଇ ମାଧବ ଜଣକ ଚାଲିଗଲେ ନିଜର ଘର ପ୍ରତିଷ୍ଠା କରିବାକୁ ପଣ୍ଡିତଙ୍କୁ ନିମନ୍ତ୍ରଣ ଦେବା ପାଇଁ। ଘର ପ୍ରତିଷ୍ଠାକୁ ଭାରି ଧୁମଧାମରେ କରିବେ ବୋଲି ମାଧବ ବାବୁ ଭାବିଥିଲେ। ଗାଁର ମଧ୍ୟ ସବୁ ଲୋକଙ୍କୁ ନିମନ୍ତ୍ରଣ କରିଥିଲେ ଭୋଜି ଖାଇବା ପାଇଁ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ମାଧବ ବାବୁ, ଯାହାକି ଘର ପ୍ରତିଷ୍ଠା ଦିନ ପୁଅର ଜୀବନ ଚାଲିଯିବ। ମାଧବ ବାବୁଙ୍କର ଖୁସି କହିଲେ ନ ସେ, କାହିଁକି ନା ଘର ପ୍ରତିଷ୍ଠାଟେ ବହୁତ କଷ୍ଟରେ ମାଧବ ବାବୁ କରୁଛନ୍ତି। କ'ଣ ଗୋଟେ କାର୍ଯ୍ୟ ଯୋଗୁଁ ମାଧବ ବାବୁ ସଙ୍ଗେ ସଙ୍ଗେ ବାବୁକୁ ପଠେଇଲେ, ତୁ ଯାଇ ବଜାରରୁ ଏଇ ଜିନିଷଟାକୁ କିଣିକି ନେଇକି ଆସେ। ବାବୁ ସଙ୍ଗେ ସଙ୍ଗେ ବାପାଙ୍କଠାରୁ ପଇସା ଧରିକି ଚାଲିଗଲା ବଜାରକୁ। ବଜାରରେ କିଛି ଜିନିଷ କିଣାକିଣି କରି ଘରକୁ ଆସୁଥାଏ। ଆସିଲା ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ଯେତେବେଳେ ବାବୁ ଗାଡ଼ି ଚଲେଇକି ଆସୁଥାଏ, ସଙ୍ଗେ ସଙ୍ଗେ ବାବୁର ମୋବାଇଲକି ଗୋଟେ ଫୋନ୍ ଆସିଲା। ବାବୁ ସଙ୍ଗେ ସଙ୍ଗେ ପକେଟରୁ ଫୋନ୍ଟାକୁ କାଢ଼ି ଦେଇ କାନରେ ଲଗେଇ କଥା ହେଇ ଆସୁଥାଏ। କଥା ହେଇ ଆସିଲା ବେଳକୁ କେତେବେଳେ ଅନ୍ୟମନସ୍କ ହେଇଯାଇଥାଏ, ବାବୁ ଜାଣିପାରୁନଥାଏ। ସେତିକି ବେଳେ ରୋଡ଼ ମଝିକୁ ମଧ୍ୟ ବାବୁ ଗାଡ଼ି ଚଲେଇକି ଯାଉଥାଏ ହେରି। ପଛପଟୁ ଗୋଟେ ଟ୍ରକ୍ ଆସିକି ସଙ୍ଗେ ସଙ୍ଗେ ବାବୁର ଗାଡ଼ିକି ଭୟଙ୍କର ଧକ୍କା ଦେଲା, ଯାହାଫଳରେ କି ବାବୁ ଛିଟିକି ଯାଇ ତଳେ ପଡ଼ିଲା ଆଉ ତା ମୁହଁ ହାତ ଗୋଡ଼ ହାତ ଖଣ୍ଡିଆ ଖାବରା ହେଇଗଲା ଆଉ ପାଟିରୁ ବହୁତ ରକ୍ତ ବାହାରିଲା। ସେ ପ୍ରଧାନ ସାହି ଗାଁର ଗୋଟେ ଲୋକ ସଙ୍ଗେ ସଙ୍ଗେ ମାଧବକୁ ଫୋନ କରିକି କହିଲା, ଆରେ ତୋ ପୁଅକୁ ବଜାର ଉପରେ ଗାଡ଼ି ମାଡ଼ ହେଇଯାଇଛି, ତୁ କେଉଁଠି ଅଛୁ, ଜଲ୍ଦି ଆସେ। ମାଧବ ବାବୁ ଘର ପ୍ରତିଷ୍ଠା କରିବେ କ'ଣ, ସ୍ତ୍ରୀ ସୀତାକୁ ଧରିକି ଚାଲିଗଲେ ବଜାରକୁ। ବଜାରରେ ଦେଖିଲା ବେଳକୁ ପୁଅ ମୁହଁରୁ ରକ୍ତ ବାହାରୁଥାଏ, ଗାଡ଼ିଟି ଭାଙ୍ଗିକି ପୁରା ଚୁରୁମାର ହେଇଯାଇଥାଏ, ପୁଅର ମଧ୍ୟ ଆଉ ଚେତା ନଥାଏ। ମାଧବ ବାବୁ ପୁରା ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ପୁରା କାନ୍ଦ କାନ୍ଦ ହେଇଗଲେ। ମାଧବ ବାବୁ ଭାବିଲେ, ଆଜି ମୁଁ ମଧ୍ୟ ଅମାନିଆ ହେଇକି ଘର ପ୍ରତିଷ୍ଠା କଲି ବୋଲି ଏତେ ବଡ଼ ଦୁର୍ଘଟଣା ଘଟିଲା। ଏଇ କଥାକୁ ଭାବିଲେ ମାଧବ ବାବୁ। ଆଉ କ'ଣ କରିବେ ମାଧବ ବାବୁ ସଙ୍ଗେ ସଙ୍ଗେ 108କୁ କଲ୍ କରି ପୁଅକୁ ଧରିକି ଚାଲିଗଲେ ମେଡ଼ିକାଲକୁ। ପୁରୀ ମେଡ଼ିକାଲରେ ପହଞ୍ଚିଲା ବେଳକୁ ମାଧବ ବାବୁଙ୍କ ପୁଅକୁ ସଙ୍ଗେ ସଙ୍ଗେ ଡକ୍ଟର ଦେଖିକି କହିଲେ, ଆର ଯେମିତି ଅବସ୍ଥା ହେଇଛି ପାଖାପାଖି ନିହାତି ଭାବରେ ଅପରେସନ୍ କରିବାକୁ ପଡ଼ିବ, ଆଉ ଅପରେସନ୍ ଯଦି ନ କରିବ ତାହେଲେ ତମ ପୁଅକୁ ବଞ୍ଚେଇବାଟା ବହୁତ କଷ୍ଟକର ହେବ। ଏଇ କଥାକୁ ଶୁଣିକି ମାଧବ ବାବୁ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସଙ୍ଗେ ସଙ୍ଗେ ମାଧବ ବାବୁ ପଚାରିଲେ, ହେ ଡାକ୍ତର ବାବୁ, ଅପରେସନ୍ ପାଇଁ କେତେ ଟଙ୍କା ଲାଗିବ? ଡାକ୍ତର ବାବୁ କହିଲେ, ପାଖାପାଖି 4ରୁ 5 ଲକ୍ଷ ଟଙ୍କା ଲାଗିବ।
ଏଇ କଥାକୁ ଶୁଣିକି ମାଧବ ବାବୁ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ହେ ଡାକ୍ତର ବାବୁ, ମୁଁ ଜଣେ ଗରିବ ଲୋକ, ଖଟିଲେ ଖାଏ, ମୁଁ ଏତେ ଟଙ୍କା ଆଣିବି କେଉଁଠୁ? ସଙ୍ଗେ ସଙ୍ଗେ ଡାକ୍ତର ବାବୁ କହିଲେ, ଆମେ କିଛି କହିପାରିବୁ ନାହିଁ, ଟଙ୍କା ଯଦି ଯୋଗାଡ଼ ନ ହେଇପାରିବ ତାହେଲେ ଅପରେସନ୍ ହେଇପାରିବ ନାହିଁ। ତାପରେ ମାଧବ ବାବୁ କ'ଣ କରିବେ, ମେଡ଼ିକାଲରୁ ଫେରିକି ଆସିଗଲେ। ସ୍ତ୍ରୀକି ଆସି ସବୁ କଥା କହିଲେ, ଡାକ୍ତର ବାବୁ ଯାହା ଯାହା କହିଥିଲେ। ସ୍ତ୍ରୀ କହିଲେ, ତମକୁ ମୁଁ ବାରମ୍ବାର ମନା କରୁଛି, ତମେ ଅକ୍ଷୟ ତୃତୀୟା ଦିନ ଘର ପ୍ରତିଷ୍ଠା କର ନାହିଁ। ସେ ଜ୍ୟୋତିଷ ମନା କରୁଥିଲା, ତମକୁ ସୁଝୁ ନାହିଁ, ତମେ କ'ଣ ପାଇଁ ଘର ପ୍ରତିଷ୍ଠା କଲ? ସେଥିପାଇଁ ଆଜି ଦେଖ ପୁଅକୁ ଗାଡ଼ି ମାଡ଼ ହେଇଯାଇଛି। ସଙ୍ଗେ ସଙ୍ଗେ ମାଧବ ବାବୁ କହିଲେ, ତମେ ସେ ଅନ୍ଧବିଶ୍ୱାସ ଆରକ ଛାଡ଼ିଲ, ଅକ୍ଷୟ ତୃତୀୟା ଭଳି ପବିତ୍ର ଦିନରେ ତମେ ଏମିତି କେମିତି ମୂର୍ଖ କଥା ଆର କହିପାରୁଛ? ଆରେ ମୋ ପୁଅର କିଛି ଭୁଲ ଥିବ ବୋଲି ତାକୁ ଗାଡ଼ି ମାଡ଼ ହେଇଗଲା, ସେଇ ଜଗନ୍ନାଥ ମହାପ୍ରଭୁ ହିଁ ଚାହିଁଲେ ମୋ ପୁଅକୁ ଭଲ କରିଦେବେ। ତାପରେ ସୀତା ସଙ୍ଗେ ସଙ୍ଗେ କହିଲେ, ତମେ ସବୁବେଳେ ଜଗନ୍ନାଥ ଜଗନ୍ନାଥ ହେଉଛ, ଆଜି ଦେଖ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଦିନରେ କେମିତି ତମ ପୁଅର ଜୀବନ ଯିବାକୁ ବସିଛି। ତାପରେ ମାଧବ ବାବୁ କହିଲେ, ନା, କେବେ ବି ଏମିତି ହେଇପାରିବ ନାହିଁ, ମହାପ୍ରଭୁ ଜଗନ୍ନାଥ ହିଁ ମୋ ପୁଅକୁ ଭଲ କରିବେ। ଏଇ କଥାକୁ କହି ଚାଲିଗଲେ ପୁରୀ ଜଗନ୍ନାଥ ମନ୍ଦିର ପାଖକୁ। ସିଂହଦ୍ୱାରେ ବସିକିରି ଭୋର ଭୋର ହେଇ ବହୁତ ଜୋରେ କାନ୍ଦିଲେ। କହିଲେ, ହେ ଜଗତର ନାଥ ଜଗନ୍ନାଥ, ଆଜି କ'ଣ ମୋ ପୁଅ କ'ଣ ମରିଯିବ? ଆଜି ତୋର ପବିତ୍ର ଅକ୍ଷୟ ତୃତୀୟା, ମୁଁ କ'ଣ ଘର ପ୍ରତିଷ୍ଠା କରିବାଟା ଆଜି ମୋର ଭୁଲ ହେଇଗଲା? ଆଜି କେଉଁଠି ସାରା ସଂସାରର କେଉଁଠି ବହୁତ ଶୁଭ ଦିନ, ମୁଁ ଯଦି କିଛି ଭୁଲ କରିଥିଲି ତୁ ମୋତେ ଦଣ୍ଡ ଦେଇଥାନ୍ତୁ, ମୋ ପୁଅକୁ କାହିଁକି ଏତେ ମରଣ ମୁହଁକୁ ପେଲିଦେଲୁ? ଆଜି ଯଦି ମୋ ପୁଅର କିଛି ହେଇଯିବ ତାହେଲେ ମୁଁ ତୋର ଏଇ ସିଂହ ଦ୍ୱାରରେ ହିଁ ମୁଣ୍ଡ ବାଡ଼େଇ ବାଡ଼େଇ ମରିବି। ଏଇ କଥା କହି ମାଧବ ବାବୁ ସେଇଠି ବହୁତ ଜୋରେ କାନ୍ଦୁଥାନ୍ତି। ଗୋଟେ ବିଦେଶୀ ଲୋକ ଆସିକି ସଙ୍ଗେ ସଙ୍ଗେ ମାଧବ ବାବୁକୁ ପଚାରିଲା, ଆରେ ଭାଇ, ତମେ କ'ଣ ପାଇଁ କାନ୍ଦୁଛ? ମାଧବ ବାବୁ ସବୁ କଥା କହିଲେ। କହିଲେ, ଆଜି ମୋର ଘର ପ୍ରତିଷ୍ଠା ହେବାର ଥିଲା, ପୁଅକୁ ପଠେଇଥିଲି ବଜାରକୁ କିଛି ସଉଦା ପତ୍ର ଆଣିବା ପାଇଁ, ଆସିଲା ବେଳକୁ ତାକୁ ଗାଡ଼ି ମାଡ଼ ହେଇଗଲା, ସେ ଏବେ ମରଣ ସହିତ ଲଢ଼େଇ କରୁଛି। ଡାକ୍ତର ବାବୁ କହୁଛନ୍ତି ଯଦି ଅପରେସନ୍ ନ ହେବ ତାହେଲେ ତାକୁ ବଞ୍ଚେଇବାଟା ବହୁତ କଷ୍ଟକର ହେଇଯିବ। ମୋ ପାଖରେ ଏତେ ପଇସା ନାହିଁ, ମୁଁ କେମିତି ମୋ ପୁଅକୁ ବଞ୍ଚେଇବି? ସେଇ ଲୋକ ଜଣକ ହସିକି କହିଲା, ଆରେ ତୁ କ'ଣ ପାଇଁ ମନ ଦୁଃଖ କରୁଛୁ? ମୋ ପାଖରେ ଅଛି ପଇସା, ନେ 3 ଲକ୍ଷ ଟଙ୍କା ନେ, ତୋ ପୁଅକୁ ଯା ଭଲ କରିଦେବୁ। ଏଇ କଥାକୁ ଶୁଣିକି ମାଧବ ବାବୁ କହିଲା, ତମେ କିଏ ସେ ମୋତେ କାହିଁକି ସାହାଯ୍ୟ କରୁଛ? ତାପରେ ସଙ୍ଗେ ସଙ୍ଗେ ସେ ଲୋକଟି କହିଲା, ଆରେ ମୁଁ ଆସିଥିଲି ଜଗନ୍ନାଥଙ୍କ ହୁଣ୍ଡିରେ ଏଇ ପଇସା ତକ ପକେଇବା ପାଇଁ, ତୋର ଯଦି କାମରେ ଲାଗିଯିବ ତାହେଲେ ସେ ଜଗନ୍ନାଥ ମହାପ୍ରଭୁ ନିଶ୍ଚିନ୍ତ ଖୁସି ହେବେ। ଏଇ ନେ 3 ଲକ୍ଷ ଟଙ୍କା, ଯା ତୋ ପୁଅକୁ ଭଲ କରିବୁ। ତାପରେ ମାଧବ ବାବୁ ସେ ଲୋକଠାରୁ 3 ଲକ୍ଷ ଟଙ୍କା ନେଇ ଆସି ମେଡ଼ିକାଲରେ ଦେଲେ। ପୁଅର ମଧ୍ୟ ଅପରେସନ୍ ହେଇଗଲା, ପୁଅ ମଧ୍ୟ ଭଲ ହେଇଗଲା। ସେଇ ଜଗନ୍ନାଥଙ୍କ ଦୟାରୁ ହିଁ ପୁଅର ଦେହ ଭଲ ହେଇଗଲା। ତାପରେ ମାଧବ ବାବୁ ଶ୍ରୀ ଗୁଣ୍ଡିଚା ଦିନ ପୁଣି ଘର ପ୍ରତିଷ୍ଠା କଲେ। ଏଇ ଦର୍ଶକ ବନ୍ଧୁ, ସେଇ ପରା ଜଗତର ନାଥ ଜଗନ୍ନାଥ, ତାଙ୍କର ଦିନରେ କେମିତି ଏତେ ବଡ଼ ଦୁର୍ଘଟଣା ଘଟିବ? ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିବେ।